କିପରି ଅଛନ୍ତି ଆପଣ? ପଚାରିବାର କାରଣ ଏହା ଯେ ଆଜିର ସମୟରେ ନିଜ ଆଖପାଖ ଦେଖିନିଅନ୍ତୁ, ସମସ୍ତେ ଦୁଃଖୀ ଅଟନ୍ତି, ବ୍ୟାକୁଳ ଅଟନ୍ତି। ଭାବିଥାନ୍ତି ଯେ ସଂସାରର ସବୁଠୁ ଅଧିକ ଦୁଃଖ ମୋ ଭାଗ୍ୟରେ ହିଁ ଅଛି, ସବୁ ସମସ୍ୟା ମୋ ଭାଗ୍ୟରେ ହିଁ ଅଛି। ସଂସାରରେ ଏପରି କେଉଁ ବ୍ୟକ୍ତି ନାହିଁ ଯାହା ଭାଗ୍ୟରେ ସମସ୍ୟା ନାହିଁ, ଆଉ ସଂସାରରେ ଏପରି କିଛି ସମସ୍ୟା ନାହିଁ ଯାହାର ସମାଧାନ ମନୁଷ୍ୟ ପାଖରେ ନାହିଁ। କିନ୍ତୁ ସେହି ସମସ୍ୟାର ସମାଧାନ ପାଇଁ ନିଜେ ସାହସତା ସହ ଆଗକୁ ବଢ଼ିବାର ଅଛି। କିନ୍ତୁ କିଛି ଲୋକ କ'ଣ କରନ୍ତି, ନିଜ ମୁଣ୍ଡରେ ହାତ ରଖି ଗୋଟିଏ କୋଣରେ ବସି ନିଜ ଭାଗ୍ୟକୁ ହିଁ ନିନ୍ଦିଥାନ୍ତି। ଏପରି କେବେ କରନ୍ତୁ ନାହିଁ। କର୍ମ କରନ୍ତୁ, ଆଗକୁ ବଢ଼ନ୍ତୁ, ସାହସ ଦେଖାନ୍ତୁ, ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଧୈର୍ଯ୍ୟ ରଖନ୍ତୁ। କାହିଁକି ନା ଲକ୍ଷ୍ୟ କେତେ ମଧ୍ୟ କଷ୍ଟ ହେଉଥାଉ ନା କାହିଁକି, ଏହା ପାଖକୁ ପହଞ୍ଚିବାର ମାର୍ଗ ଆପଣଙ୍କର ଗୋଡ଼ ତଳରୁ ହିଁ ଯିବ। ରାଧେ ରାଧେ।